ବିଜେପିର ଯେଉଁ ଅଛି ମୋଦି ଗ୍ୟାରେଣ୍ଟି, ଯାହାକୁ ନେଇକି ଓଡ଼ିଶା ବିଜେପି ପ୍ରତ୍ୟେକ ଘର ଘରେ ପହଞ୍ଚୁଛି ଏବଂ କେନ୍ଦ୍ର ସରକାର ଯେଉଁ ବିକାଶର ବାର୍ତ୍ତା ଆଉ ରାଜ୍ୟ ସରକାର ଯେଉଁ ବଦଳିବାର ପ୍ରକ୍ରିୟାକୁ ଲୋକଙ୍କ ପାଖରେ ନେଇ ଯେଉଁ ଲୋକମାନଙ୍କ ସହିତ ଆଲୋଚନା କରୁଛି, ଏନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଯୁବ ନେତା ମନୋଜ ନାୟକ ବର୍ତ୍ତମାନ ଏକ ଗାଁରେ ପ୍ରବେଶ କରିଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଆଲୋଚନା କରୁଛନ୍ତି, କେଉଁ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ, ଆସନ୍ତୁ ପଚାରି ବୁଝିବା। ମନୋଜ ବାବୁ କ'ଣ କହୁଛନ୍ତି ସେ ବାବଦରେ। ଆପଣଙ୍କୁ ରିପୋର୍ଟର ସ୍ୱାଗତ। କ'ଣ ଆପଣ ଯେଉଁ ଲୋକଙ୍କ ପାଖକୁ ଯାଉଛନ୍ତି, ଯେଉଁ ହାତରେ ଧରିଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି, କ'ଣ କ'ଣ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି?
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଘୋଷଣା କରାଯାଇଛି ସାରା ଭାରତବର୍ଷରେ, ମୋଦିଙ୍କର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କର ଏ ସଫଳ ରୂପାୟନକୁ ଆମେ କେମିତି ଆଗକୁ ନେଇପାରିବୁ, ସଫଳ ଚିନ୍ତାଧାରା ଏବଂ ପ୍ରଗତିର ବାର୍ତ୍ତା ବା ଦେଶର ବିକାଶକୁ କେମିତି ଆଗକୁ ନେଇହେବ, ସେମିତି ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକଜୁଟ ହେଇ ଗାଁ ଗାଁ ବା ପ୍ରତି ଘର ଘର ଯାଇ ଲୋକଙ୍କୁ ପ୍ରେରିତ କରୁଛନ୍ତି ଏବଂ ଲୋକଙ୍କୁ ମୋଦିଙ୍କ ଗ୍ୟାରେଣ୍ଟିରେ କେମିତି ଲୋକ ଲାଭବାନ ପାଇପାରିବେ ଏବଂ ସୁବିଧାରେ ଚଳପ୍ରଚଳ କରିପାରିବେ, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଉଛି। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କ ପାଇଁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶାର 77 ଲକ୍ଷ ପରିବାର ନିର୍ମାଣ ହୋଇଛି ଶୌଚାଳୟ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 52 ଲକ୍ଷ ପରିବାରଙ୍କୁ ମିଳିଛି ମାଗଣା ରୋଷେଇ ଗ୍ୟାସ୍ ସଂଯୋଗ। ସୌଭାଗ୍ୟ ଯୋଜନାରେ ଓଡ଼ିଶାରେ 24 ଲକ୍ଷ ପରିବାରଙ୍କୁ ମିଳିଛି ମାଗଣା ବିଦ୍ୟୁତ ସଂଯୋଗ। ଜଳ ଜୀବନ ମିଶନ ଓ ଓଡ଼ିଶାର 53 ଲକ୍ଷ ପରିବାରଙ୍କ ପାଖରେ ଟ୍ୟାପ୍ ଯୋଗେ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏସବୁ ସୁବିଧା 29ଟି ଗ୍ୟାରେଣ୍ଟି ଯେଉଁଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆମେମାନେ ହେଲୁ ମାଧ୍ୟମ। ଯାହା ହଉ, ଲୋକମାନଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏକଜୁଟ ହେଇଛି।
ପ୍ରଧାନମନ୍ତ୍ରୀ ଦେଇଛି, କେନ୍ଦ୍ର ସରକାର ଦେଇଛି, ତାକୁ ଓଡ଼ିଶା ସରକାର ବିନିମୟ କରୁନାହାନ୍ତି, ଲୋକ ସେଥିରୁ ବଞ୍ଚିତ ହେଉଛନ୍ତି। ଗୋଟିଏ କଥା ହେଉଛି, ଦେଖନ୍ତୁ, ଓଡ଼ିଶାର ବିକାଶ ପାଇଁ ମୋଦି ସରକାର 9 ବର୍ଷର ଓଡ଼ିଶାକୁ 18 କୋଟି ଟଙ୍କା ଅନୁଦାନ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଓଡ଼ିଶାର ଲୋକ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଓଡ଼ିଶାର 28 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ମାଗଣାରେ ଘର ଦେବା ପାଇଁ ସରକାର ଦେଇଛନ୍ତି, କିନ୍ତୁ 28 ଲକ୍ଷରୁ ବର୍ତ୍ତମାନ ଅଧା ଲୋକ ଘର ପାଇନାହାନ୍ତି, ଯିଏକି ଚାଳ ଘରେ, ଭଙ୍ଗା ଘରେ ବର୍ତ୍ତମାନ ରହୁଛନ୍ତି। ସୌଭାଗ୍ୟ ଯୋଜନାରେ ଓଡ଼ିଶାର 24 ଲକ୍ଷ ପରିବାରଙ୍କୁ ମିଳିଛି ମାଗଣା ବିଦ୍ୟୁତ ସଂଯୋଗ, କିନ୍ତୁ ଏବେ ସୁଦ୍ଧା ଆପଣ ଦେଖନ୍ତୁ, ବଡ଼ ମିଶ୍ରପୁର ସେଠି ଗୋଟେ ଗାଁ, ଆଉ ଗୋଟେ ଅଛି ନିକଟରେ ଡାଙ୍ଗମାଳ, ଏବେ ସୁଦ୍ଧା ସେ ଅନ୍ଧାରରେ ରହିଛନ୍ତି ଲୋକମାନେ। ସ୍ୱଚ୍ଛ ଭାରତ ନିର୍ମାଣ ଯୋଜନାରେ ଓଡ଼ିଶାର 77 ଲକ୍ଷ ପରିବାରର ନିର୍ମାଣ ହୋଇଛି ଶୌଚାଳୟ, ତା ଭିତରେ ଅଧା ଲୋକ ମଧ୍ୟ ଶୌଚାଳୟ ନାହିଁ, ପଦାରେ ଯାଇକି ଝାଡ଼ା ଯାଉଛନ୍ତି। ଏଇସବୁ ଦୁଃଖର ବିଷୟ ଆଜ୍ଞା।
ରାଜ୍ୟ ସରକାର ବିଭିନ୍ନ ସମସ୍ୟା ରହିଛି, ଯାହାକୁ ନେଇକି ଲୋକମାନଙ୍କୁ ସଚେତନ କରୁଛନ୍ତି। କେନ୍ଦ୍ର ସରକାର କେମିତି ଲୋକମାନଙ୍କ ପାଇଁ ସୁବିଧା କରୁଛି, ଯାହା ରାଜ୍ୟ ସରକାର ତାକୁ ଅବହେଳା କରୁଛି, ସେ ନେଇ ଲୋକମାନଙ୍କ ପାଖରେ ଆଲୋଚନା କରୁଛନ୍ତି। ଭଦ୍ରକ ବାସୁଦେବପୁର ଦେବେନ୍ଦ୍ର ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।